ସମସ୍ତେ ଜାଣିଛନ୍ତି। ଏହାକୁ ନେଇ ଅନେକ କାଳ୍ପନିକ ଚିତ୍ର ମଧ୍ୟ ଆମେ ଟିଭି ପରଦାଠୁ ଆରମ୍ଭ କରି ଅନେକ ସ୍ଥାନରେ ଦେଖିଛେ। ଖାଲି ଆଖିରେ ଆଜି ପର୍ଯ୍ୟନ୍ତ ଭାଇରସ ଦେଖି ନାହାନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ଗାଁରେ ଦେଖିବାକୁ ମିଳିଛି କରୋନା ଭାଇରସ ଆକୃତିର ଏକ ଅବିକଳ କାଳ୍ପନିକ କାକୁଡ଼ି, ଯାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡୁଛନ୍ତି ଦେଖଣାହାରୀ। ସାରା ବିଶ୍ୱରେ କରୋନା ମହାମାରୀ ହଇଚଇ ସୃଷ୍ଟି କରିଥିଲା। ଲୋକଙ୍କୁ ଏହି ଭାଇରସ ସମ୍ପର୍କରେ ଅବଗତ କରାଇବା ସହିତ ସତର୍କ କରାଇବା ପାଇଁ କରୋନା ଭାଇରସକୁ ଏକ ଆକୃତି ଦିଆଯାଇଥିଲା। ଭାଇରସର ସମ୍ଭାବ୍ୟ ରୂପକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନେ ଭାଇରସର ଏକ ପ୍ରତିକୃତି ଲୋକଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମହାମାରୀ କାଳରେ, କରୋନା କାଳରେ ଭାଇରସ ଆକୃତିର କାକୁଡ଼ି, ଯାହାକୁ ଦେଖିବାକୁ ଜମୁଛି ଦେଖଣାହାରୀଙ୍କ ଭିଡ଼। ତେବେ କରୋନା ଭାଇରସ ପରି ଏହି କାକୁଡ଼ି ଗୋଲ ଆକୃତିର ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ରହିଛି କଣ୍ଟା ଭଳି କିଛି ଅଂଶ। ସାଧାରଣତଃ କାକୁଡ଼ିର ଲମ୍ବା ଆକୃତିର ଆସିବା ସହ ଏହାର ବାହାର ପାର୍ଶ୍ୱ ସମତଳ ରହିଥାଏ, କିନ୍ତୁ ଏହି କରୋନା ଆକୃତିର କାକୁଡ଼ିର ବାହାର ପାର୍ଶ୍ୱ କଣ୍ଟା ଭଳି ରହିଛି। ସୋସିଆଲ ମିଡିଆରେ ଏହି କାକୁଡ଼ିର ଭିଡିଓ ଭାଇରାଲ ହେବା ପରେ ଲୋକଲୋଚନକୁ ଆସିଥିଲା।
ଆମର ଲେବର ଗୋଟେ କାକୁଡ଼ି ଗୋଟେ ଛିଣ୍ଡେଇକି ଆଣିଲା। ସେଟା ଡିଟୋ କରୋନା ଭଳି ସେ କାକୁଡ଼ିଟା ତାର ଆକୃତି ଗୋଟେ ଦେଖିଲି ସେଇଟା, ଏଇଟା ଗୋଟେ କି ପ୍ରକାର ଫଳ ଏଇଟା। ତାକୁ ଫଟୋ ଉଠେଇଲି, ଉଠେଇକିନା ବିଭିନ୍ନ ଗ୍ରୁପରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହେଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ କାକୁଡ଼ିଟା ଏମିତି ହେଲା ଗୋଟେ କାକୁଡ଼ି ବୁଦାରେ, ସେଟା ଏବେ ପ୍ରଶ୍ନ ଉଠିଛି।
ଯେତେବେଳେ ଭାଇରସ କଥା ସାମ୍ନାକୁ ଆସିଥିଲା, କରୋନା ଭାଇରସ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଭାଇରସର ଏକ ପ୍ରତିକୃତି ବୈଜ୍ଞାନିକମାନେ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମହାମାରୀ କାଳରେ, କରୋନା କାଳରେ ଭାଇରସ ଆକୃତିର କାକୁଡ଼ି, ଏହାକୁ ଦେଖିବା ପାଇଁ ଦେଖଣାହାରୀଙ୍କର ଭିଡ଼ ବର୍ତ୍ତମାନ ଜମୁଛି। ଲୋକଙ୍କୁ ଏହି ଭାଇରସ ସମ୍ପର୍କରେ ଅବଗତ କରିବା ସହ ସତର୍କ କରାଇବା ପାଇଁ କରୋନା ଭାଇରସକୁ ଏକ ଆକୃତି ଦିଆଯାଇଥିଲା। ତେବେ ଭାଇରସର ସମ୍ଭାବ୍ୟ ରୂପକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନେ ଭାଇରସର ଏକ ପ୍ରତିକୃତି ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସାଧାରଣତଃ କାକୁଡ଼ି ଲମ୍ବା ଆକୃତିରେ ଆସିଥାଏ ଏବଂ ଏହାର ବାହାର ପାର୍ଶ୍ୱଟା ସମତଳ ଥାଏ, କିନ୍ତୁ ଏ କାକୁଡ଼ିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକି କରୋନା ଆକୃତିର ରହିଛି ଗୋଲ ଏବଂ ଏହାର ଚାରିପଟରେ କଣ୍ଟା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ୍ୱର, ଏ ଘଟଣା ନେଇ ଅଧିକ ଅପଡେଟ୍।
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ସରାଗୁଡା ଗ୍ରାମରେ ଏଇଟା ଆଜି ପ୍ରାୟ ସକାଳୁ 2 ଦିନ ତଳେ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ସେ ଗାଁକୁ ଯାଇଥିଲେ କିଛି ବ୍ୟକ୍ତିଗତ କାମରେ, ସେ କାକୁଡ଼ିଟିକୁ ଜଣେ ଆଣି ଦେଖେଇଥିଲେ ଏବଂ ତାଙ୍କ ବାଡ଼ରେ ଏଇ ପ୍ରକାର ଅନେକ ଗୁଡେ କାକୁଡ଼ି ହେଇଥିବା ସେ କହିଥିଲେ। ତାପରେ ସେ ତାର ଫଟୋ ଉଠେଇଥିଲେ ଏବଂ କିଛି ଭିଡିଓ କରି ସେ ତାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ଯେ ସେ ଏଇ ଯୋଉ କରୋନା ଭାଇରସ ଆକୃତିର ଯୋଉ କାକୁଡ଼ି, ଆମେ ଯୋଉଟା ଟିଭି କିମ୍ବା କୌଣସି କାନ୍ଥରେ ଦେଖିଥାଉ, ଯୋଉ କରୋନା ଭାଇରସର ଗୋଲଟେ ଥାଏ, ତାର ଚାରିଆଡେ କଣ୍ଟା ଥାଏ, ଠିକ ସେଇ ପ୍ରକାର କାକୁଡି ମଧ୍ୟ ଗୋଲ ହେଇ ଚାରିଆଡେ କଣ୍ଟା ଅଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ଭିଡ ଜମିଥିଲା ଏବଂ ଆସି ଲୋକ ତାକୁ ଗୋଟେ ନାଁ ମଧ୍ୟ ଦେଇଥିଲେ, ଏଇଟା କରୋନା ଭାଇରସ କାକୁଡି କହିକିନା। ତାପରେ ବହୁତ ଲୋକ ଦେଖିବାକୁ ଆସିଥିଲେ। ଏହାପରେ ସେଇ ସରାଗୁଡା ଗାଁଟି ଯେମିତି ହଠାତରେ ରାତାରାତି ଗୋଟେ ଚର୍ଚ୍ଚା ଚେହେରା ବ୍ଲକରେ ନବରଙ୍ଗପୁର ଜିଲ୍ଲାରେ ପାଲଟି ଯାଇଛି। ଆଖପାଖ ଅଞ୍ଚଳର ବହୁତ ଲୋକ ଏଇଟା ଦେଖିବାକୁ ଆସୁଛନ୍ତି। ଗୋଟେ କୌତୁକ ସୃଷ୍ଟି ହେଇଛି ଏଇ କାକୁଡି ଦେଖିବା ପାଇଁ ବନ୍ଦିତା।
ନିହାତି ବର୍ତ୍ତମାନ ଯେହେତୁ ଆକୃତିରେ ଫରକ ଏବଂ ଲୋକଙ୍କ ଭିତରେ ଗୋଟିଏ କୌତୂହଳ ଜାଗ୍ରତ ହେଉଛି କି କାକୁଡ଼ି କେମିତି ଏମିତି ରୂପର ହୋଇପାରେ, ଯେତେବେଳେ କି କରୋନା ନେଇକି ସମସ୍ତଙ୍କୁ ସତର୍କତା କରାଯାଉଛି, ସଚେତନ କରାଯାଉଛି, ସେହି ସମୟରେ ଏଇ ଚିତ୍ରଟି ଲୋକଙ୍କ ଭିତରେ କୌତୂହଳ ବଢ଼ାଇବାଟା ସ୍ୱାଭାବିକ। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।